ପରୀ ହତ୍ୟା ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରାଯାଇଛି। ଅରୁଣ ସାହୁଙ୍କର ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ଅରୁଣଙ୍କର ସରକାରୀ ବାସଭବନ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ଏହା ସହିତ କସ୍ତୁରବା ନାରୀ ମହଲରୁ ଅରୁଣ ସାହୁଙ୍କ ଘର ପର୍ଯ୍ୟନ୍ତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଓକେ, ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? କାରଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ବିଜେପିର ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ଯେଉଁ ଅରୁଣ ସାହୁଙ୍କର ବାସଭବନ ଆଡ଼କୁ ଯାଉଥିଲେ, ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାକାର?
ଦେଖନ୍ତୁ ଉଦିତ, ଯେଉଁଭଳି ଭାବେ ବିଜେପି ପକ୍ଷରୁ ବାରମ୍ବାର ଦାବି କରାଯାଇଛି, ଗୃହରେ ମଧ୍ୟ କୁହାଯାଇଛି ଯେ ପରୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ କରାଯାଉ, ତା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଉ। କାରଣ ଏହା ନହେଲେ, କାରଣ ପରୀର ବାପା ମା ଯେତେବେଳେ କହିଛନ୍ତି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ତେଣୁକରି ଗୋଟେ ସ୍ୱଚ୍ଛତା ଆସିବା ପାଇଁ ତଦନ୍ତରେ ସେ ଦାବି କରୁଛନ୍ତି। କିନ୍ତୁ ସରକାର ସେ ଦାବି ଯେହେତୁ ଶୁଣି ନାହାନ୍ତି, ସେଥିପାଇଁ ମହିଳା ମୋର୍ଚ୍ଚା ତରଫରୁ ଆଜି ବିଜେପି ଏକ ପ୍ରତିବାଦ କରୁଛି। ସେମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ଯେଉଁ ଭୁବନେଶ୍ୱର ବାସଭବନ ରହିଛି, ସେଠାକୁ ଘେରାଉ କରିବା ପାଇଁ ଉଦ୍ୟମ କରୁଛି। ଏବଂ ଯଦି ଦେଖିବା ତାହେଲେ ସିଧାସଳଖ ଆପଣ ଚିତ୍ର ଦେଖିବେ ଯେ କିଛି ସମୟ ପୂର୍ବରୁ ମହିଳା ମୋର୍ଚ୍ଚାର କିଛି କର୍ମୀ ଆସିଥିଲେ ବ୍ୟାରିକେଡ୍ ପର୍ଯ୍ୟନ୍ତ ଏବଂ ବ୍ୟାରିକେଡ୍ରେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ କରିଥିଲେ ଏବଂ ବ୍ୟାରିକେଡ୍ ଡେଇଁକି ଯିବା ଯେତେବେଳେ ବିଫଳ ହୋଇଥିଲେ, ସେମାନେ ସେଠାରେ ବସି ଧାରଣା ଦେଇଥିଲେ। ତ ମୋଟାମୋଟି ଯଦି ଦେଖିବା ତାହେଲେ ମହିଳା ମୋର୍ଚ୍ଚାର କର୍ମୀମାନେ ଆସୁଛନ୍ତି, ଦାବି କରୁଛନ୍ତି, ସରକାର କାହିଁ ଶୁଣୁନାହାନ୍ତି, ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ବହିଷ୍କାର କରାଯାଉ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଜି ସକାଳୁ ଯେତେବେଳେ ପୋଲିସ ଖବର ପାଇଥିଲା, ସେ ସମୟରୁ ଆଗୁଆ ବ୍ୟାରିକେଡ଼ିଂ କରାଯାଇଥିଲା, ଆଗୁଆ ପଦକ୍ଷେପ ନିଆଯାଇଥିଲା। ଏବଂ ବଡ଼ କଥା ହେଉଛି, ମନ୍ତ୍ରୀଙ୍କ କ୍ୱାର୍ଟର ସାମ୍ନାରେ ଯେଉଁ ରାସ୍ତା ରହିଛି, ସେ ସାମ୍ନା ରାସ୍ତାକୁ ପାଖାପାଖି ଅଧ କିଲୋମିଟର ରାସ୍ତାକୁ ସିଲ୍ କରିଦିଆଯାଇଛି, ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମହିଳା ମୋର୍ଚ୍ଚାର କର୍ମୀମାନେ ଆସିଥିଲେ, ବ୍ୟାରିକେଡ଼ ପର୍ଯ୍ୟନ୍ତ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଅଟକ ରଖିଛି। ସେମାନଙ୍କୁ କୌଣସି ବିଶୃଙ୍ଖଳିତ ଆଚରଣ ଯେମିତି ନ ହୁଏ, ସେଥିପାଇଁ ତାଙ୍କୁ ଅଟକ ରଖିଛି। ଏବଂ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ପୋଲିସ ଛାଉଣିରେ ପରିଣତ ହୋଇଛି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖ ରାସ୍ତାଟି। ତ ନିହାତି ଭାବରେ କୁହାଯାଇପାରିବ ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି ଏବଂ ଯେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ଯେଉଁଭଳି ଭାବରେ କିଛି ଅଘଟଣ ନ ଘଟେ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ପୁରା ରାସ୍ତା ଆପଣ ଦେଖୁଥିବେ, ଏ ରାସ୍ତା ସବୁବେଳେ ଜନଗହଳିପୂର୍ଣ୍ଣ ଥାଏ, ସାଧାରଣ ଯାତାୟାତ ପାଇଁ ଥାଏ, କିନ୍ତୁ ଆଜି ଏହାକୁ ସିଲ୍ କରିଦିଆଯାଇଛି। ଏବଂ ଯେହେତୁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏଭଳି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କାରଣ ଗୋଟିଏ କିଛି କର୍ମୀ କିଛି ସମୟ ପୂର୍ବରୁ ଆସି ଏଠାରେ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ପୋଲିସ ତାଙ୍କୁ ଅଟକ ରଖିଲା। ହୁଏତ ଆଉ କିଛି ସମୟ ପରେ ଆଉ କିଛି ମହିଳା କର୍ମୀ ଆସିପାରନ୍ତି ବିଜେପି ମହିଳା ମୋର୍ଚ୍ଚାର, ତେଣୁକରି ତାକୁ ଦୃଷ୍ଟିରେ ରଖି ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି। ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଆଇଆଇସି ମାନେ ସ୍ୱତନ୍ତ୍ର ଚାର୍ଜରେ ମଧ୍ୟ ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ମୋଟାମୋଟି ଭାବେ ଯଦି ଚିତ୍ର ଆପଣ ଦେଖିବେ ତାହେଲେ ପୁରା ରାସ୍ତାଟି ପାଖାପାଖି ଅଧ କିଲୋମିଟର ରାସ୍ତା, ମନ୍ତ୍ରୀଙ୍କ ବାସଭବନ ସମ୍ମୁଖର ରାସ୍ତାଟି ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି, ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଜେପି ତା ଦାବିରେ ଅଡ଼ି ବସିଛି। ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାନଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ସୁପାରିଶ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ମଧ୍ୟ ଜାରି ରହିବ। ତ ମୋଟାମୋଟି ଇଏ ହେଉଛି ବର୍ତ୍ତମାନର ଚିତ୍ର ଏବଂ ହୁଏତ ଇଏ ଆହୁରି ଅଧିକା ଆଗ୍ରାଭେଟ୍ ହେଇପାରେ, କାରଣ ବିଜେପି ପକ୍ଷରୁ ପୁଣି ଥରେ କୁହାଯାଉଛି ଯେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରା ନଯାଇଛି।